ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିଲ୍, ଆପଣ ଦେଖୁଛନ୍ତି ଓଡିଆ ମୋବାଇଲ୍ ଫିକ୍ସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ମୋତେ ଜଣେ ଭାଇ ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ ଯେ ଭାଇ, ବ୍ରତାୟନ ମାନେ ଇନଭିଟେସନ୍ କାର୍ଡ଼ର PLP file ନେଇ ଆଣନ୍ତୁ। ତ ମୁଁ ସେ ଭାଇଙ୍କ ଅନୁରୋଧରେ ହିଁ ଆଜି ବ୍ରତ କାର୍ଡ଼ର, ଇନଭିଟେସନ୍ କାର୍ଡ଼ର PLP file ନେଇ ଆସିଛି। ଫ୍ରେଣ୍ଡସ୍, ଆପଣ ଏଇ PLP ଫାଇଲ୍କୁ ଫ୍ରିରେ ଡାଉନଲୋଡ଼ କରିପାରିବେ। ମୁଁ ମୋ ୟୁଟ୍ୟୁବ୍ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ଆପଣ ମୋର ଡିସ୍କ୍ରିପ୍ସନ୍ ଯାଇ ଏଇ PLP ଫାଇଲ୍କୁ ଫ୍ରିରେ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଭିଡ଼ିଓରେ ପାସୱାର୍ଡ଼ ରହିବ। ଭିଡ଼ିଓରେ ପାସୱାର୍ଡ଼ କଲେକ୍ଟ କରି ହିଁ ଆପଣ ଏଇ PLP ଫାଇଲ୍କୁ ଡାଉନଲୋଡ଼ କରିପାରିବେ, କାହିଁକିନା ଏଇଟା ଜିପ୍ ଫାଇଲ୍ରେ ରହିବ। ଜିପ୍ ଫାଇଲ୍କୁ ଏକ୍ସଟ୍ରାକ୍ଟ କରିବାକୁ ଚାହୁଁଥିଲେ ଆପଣ କ'ଣ କରିବେ? ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓରେ ପାସୱାର୍ଡ଼ ଅଛି। ତାପରେ ଏଇ ଯେଉଁ PLP ଫାଇଲ୍କୁ ଏକ୍ସଟ୍ରାକ୍ଟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଓମ୍ ଶ୍ରୀ ଶ୍ରୀ ଗଣେଶାୟ ନମ ମୁଁ ଲେଖିଦେଇଛି। ତାପରେ କିଛି ମନ୍ତ୍ର ଲେଖିଦେଇଛି। ଦେଖନ୍ତୁ, ଯାହା ବି କିଛି ଏଇଠି ମୁଁ ମନ୍ତ୍ର ଲେଖିଦେଇଛି। ତାପରେ ମହାଶୟ ଏଣ୍ଡ ମହାଶୟା, ଚଳିତ ମାସ ଦଶମୀ ତିଥି, ଇଂରାଜୀ ତାରିଖ ମୁଁ ଏଠି ପକାଇ ଦେଇଛି। ଆପଣ ତାରିଖ ଚେଞ୍ଜ କରିପାରିବେ। ରବିବାର ଦିନ ମୋର ପୁତ୍ର ଆୟୁଷ୍ମାନ ଉତ୍ତମ, ଆପଣ ଉତ୍ତମଟାକୁ ଚେଞ୍ଜ କରିପାରିବେ। ଉତ୍ତମର ଆମ ଉତ୍ତମଟାକୁ ଚେଞ୍ଜ କରିପାରିବେ। ତାପରେ ତଳେ ଲେଖିଛି ଶ୍ରୀମତୀ ଗାୟତ୍ରୀ ମହାପାତ୍ର, ଶ୍ରୀଯୁକ୍ତ ଶେଖର ମହାପାତ୍ରଙ୍କ ପୁତ୍ର, ଏଇଠି ମୁଁ ଲେଖିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଶୁଭ ବ୍ରତାୟନ ଉତ୍ସବ, ଆମର ଗାଁଟା ଏଇଠି ଲେଖିଛି, ବମକେଇ ଗଞ୍ଜାମ ସ୍ଥିତ ଆମ ବାସଭବନ ଠାରେ ଅନୁଷ୍ଠିତ ହେବ। ଅତଏବ ବିନୀତ ଅନୁରୋଧ, ଆପଣ ସପରିବାର ଉକ୍ତ ମାଙ୍ଗାଳିକ ଉତ୍ସବରେ ଯୋଗଦାନ କରି ନବ ବ୍ରହ୍ମଚାରୀଙ୍କ ଆଶୀର୍ବାଦ ପ୍ରଦାନ ପୂର୍ବକ ଆମ୍ଭମାନଙ୍କୁ ଆପ୍ୟାୟିତ କରିବା ହେବ। ଏଇଠି ମୁଁ ଓଡ଼ିଆରେ ଲେଖିଛି ଯେ ଆପଣ ଚେଞ୍ଜ କରିପାରିବେ, ଯଦି କିଛି ଭୁଲ ଅଛି ତ ସଂଶୋଧନ କରିପାରିବେ। ତାପରେ କାର୍ଯ୍ୟସୂଚୀ। ଫ୍ରେଣ୍ଡସ୍, ଏଇଠି ଯେଉଁ କାର୍ଯ୍ୟସୂଚୀରେ ମୁଁ ଲେଖିଛି ଚାରିକ୍ରମ, ତାରିଖ ପକାଇ ଦେଇଛି, ମାନେ ଯଜ୍ଞ ପବିତ୍ର ଧାରଣ, ଆପଣ ଏଇଠି ଚେଞ୍ଜ ବି କରିପାରିବେ। ତାପରେ ଫ୍ରେଣ୍ଡସ୍, ଦିବା ଏତିକି ଠାରୁ ମାନେ ଯାହା ବି କିଛି ଘଣ୍ଟା ଲେଖା ହେଇଛି, ଆପଣ ଏଇଠି ଚେଞ୍ଜ କରିପାରିବେ। ପ୍ରୀତି ଭୋଜନ ତାରିଖ 8/2/2024, ଆପଣ ଏଇଟାକୁ ବି ଚେଞ୍ଜ କରିପାରିବେ। ମେନ୍ ରୋଡ଼, ବମ୍ବକେଇ, ଗଞ୍ଜାମ ସ୍ଥିତ ଆମ ବାସଭବନ ଠାରେ ଅନୁଷ୍ଠିତ ହେବ, ଆପଣ ଏଇଟାକୁ ବି ଚେଞ୍ଜ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଗଣେଶ PNG image use କରିଛି, ବ୍ୟବହାର କରିଛି ଗଣେଶ ଇମେଜ୍। ତାପରେ ଦେଖନ୍ତୁ, ଏଇଟା ବ୍ରତ PNG image ଗୋଟେ ୟୁଜ୍ କରିଛି। ନେକ୍ସଟ ଦେଖନ୍ତୁ, ଏଇଠି ଯଜ୍ଞର PNG image ଗୋଟେ ୟୁଜ୍ କରିଛି। ଫ୍ରେଣ୍ଡସ୍, ଏଇ PNG image ଆପଣ ଗୁଗଲରୁ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଉତ୍ତମ ଯେ ଲେଖା ହେଇଛି, ଆପଣ ଉତ୍ତମଟାକୁ ବି ଚେଞ୍ଜ କରିପାରିବେ। ଅନ୍ୟ ଯେକୌଣସି ଟେକ୍ସଟ ଏଇଠି ଲେଖିପାରିବେ। ଫ୍ରେଣ୍ଡସ୍, ମୁଁ ଏଠି ସୁନୀଲ ଲେଖିଦେଉଛି, ମୋ ନିଜ ନାଁଟା ଏଇଠି ପକାଇ ଦେଉଛି। ଆପଣ ମୋ ନିଜ ନାଁଟା ଚେଞ୍ଜ କରିଦେଉଛି। ଦେଖନ୍ତୁ, ଆପଣ ବି ଏମିତି ମାନେ ଯାହା ବି କିଛି ଏଇଠି ଟେକ୍ସଟ ଅକ୍ଷର ଗୁଡ଼ା ଲେଖା ହେଇଛି, ଆପଣ ଚେଞ୍ଜ କରି ଏଇଟା ମାନେ ସେଭ୍ କରି ଆପଣ ନିଜେ ଇନଭିଟେସନ୍ କାର୍ଡ଼ ବନେଇ ପାରିବେ। ଦେଖନ୍ତୁ, ମୁଁ ସୁନୀଲ ଏଇଠି ଲେଖିଦେଇଛି। ଏଇଟା ବି ଚେଞ୍ଜ କରିପାରିବେ। ଶ୍ରୀମତୀ ଗାୟତ୍ରୀ ମହାପାତ୍ର, ଶ୍ରୀଯୁକ୍ତ ଶେଖର ମହାପାତ୍ର, ଏଇଟା ବି ଚେଞ୍ଜ କରିପାରିବେ। ନେକ୍ସଟ ଦେଖନ୍ତୁ, ମୁଁ ଆଉ ଗୋଟେ ଦେଖେଇ ଦେଉଛି ଆପଣଙ୍କୁ, ଜଷ୍ଟ ୱେଟ୍। ଆୟୁଷ୍ମାନ ବି ଆପଣ ଚେଞ୍ଜ, ଯାହା ବି ଫ୍ରେଣ୍ଡସ୍, ଆପଣ ଏଇଠି ଯାହା ବି ଟେକ୍ସଟ ମୁଁ ୟୁଜ୍ କରିଛି, ଆପଣ ଏଇଟା ଚେଞ୍ଜ କରିପାରିବେ। ନିଜ ମାନେ ନିଜେ ଆପଣ ଯାହା ବି କିଛି ଲେଖିବାକୁ ଚାହୁଁଛନ୍ତି, ଆପଣ ଏଇଠି ଲେଖିପାରିବେ। ଫ୍ରେଣ୍ଡସ୍, ଆପଣ ଏଇଠି ଯଦି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ରେଡ୍ ବ୍ୟାକଗ୍ରାଉଣ୍ଡଟାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, 3 ନମ୍ବର ଅପସନ୍ ଓପେନ୍ କରିବେ। ନେକ୍ସଟ ଇମ୍ପୋର୍ଟ ଅପସନ୍କୁ ଓପେନ୍ କରିବେ। ଇମ୍ପୋର୍ଟ ଅପସନ୍କୁ ଓପେନ୍ କରିଲା ପରେ ଆପଣ ଏଇଠି ଦେଖିବେ, ଯେକୌଣସି ମାନେ ଆପଣ ଗୁଗଲରୁ ବ୍ୟାକଗ୍ରାଉଣ୍ଡ ଡାଉନଲୋଡ଼ କରିଥିବେ, ତ ସେଇଟା ଏଇଠି ଅପଲୋଡ଼ ଇମ୍ପୋର୍ଟ କରିନେବେ। ଦେଖନ୍ତୁ, ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ଏଇଠି ମାନେ ଇମ୍ପୋର୍ଟ କରି ଆପଣଙ୍କୁ ଦେଖାଇ ଦେଉଛି। Just wait. ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ବ୍ଲୁ ବ୍ୟାକଗ୍ରାଉଣ୍ଡଟାକୁ ଇମ୍ପୋର୍ଟ କରି ଦେଖାଇ ଦେଉଛି। ନେକ୍ସଟ ଆପଣ ଏଠି କ'ଣ କରିବେ? ଓକେ କରିନେବେ। ଓକେ କରିନେଇ ନିଜର ସାଇଜ୍ କରିନେବେ। ବ୍ୟାକଗ୍ରାଉଣ୍ଡ ସାଇଜ୍ କରିନେଲା ପରେ ଆପଣ କ'ଣ କରିବେ ଯେ ବ୍ଲୁ ବ୍ୟାକଗ୍ରାଉଣ୍ଡଟାକୁ ବ୍ୟାକ୍ କରିନେବେ, ପଛକୁ ଟିକେ ନେଇ ଥୋଇଦେବେ। ଦେଖନ୍ତୁ, ମୁଁ ପଛକୁ ନେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମାନେ ଯେଉଁ ଇନଭିଟେସନ୍ କାର୍ଡ଼ର ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ କରିନେଇଛି। ଆପଣ ବି ଏଇ ପ୍ରୋସେସ୍ରେ ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।